ଖବର ନମ୍ବର 1, 21 ଅତ୍ୟାବଶ୍ୟକ ଔଷଧର ବଢ଼ିବ ଦାମ। ଦେଶରେ 21ଟି ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ବୃଦ୍ଧି ଘଟିବ। ଔଷଧ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଉଥିବାରୁ ଜାତୀୟ ଫାର୍ମା ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଏନ୍ପିପିଏ ସର୍ବୋଚ୍ଚ ମୂଲ୍ୟରେ 50% ପର୍ଯ୍ୟନ୍ତ ବୃଦ୍ଧି ଅନୁମତି ଦେଇଛନ୍ତି। ଏଗୁଡ଼ିକ ମଧ୍ୟରେ ବିସିଜି ଟିକା, ପେନିସିଲିନ୍, ମ୍ୟାଲେରିଆ ଏବଂ କୁଷ୍ଠରୋଗ ନିରାକରଣ ପାଇଁ ବ୍ୟବହୃତ ଔଷଧ ଡେପ୍ସୋନ୍, ଜୀବନ ରକ୍ଷାକାରୀ ଔଷଧ ଫ୍ୟୁରୋସେମାଇଡ୍, ଭିଟାମିନ୍ ସି, କେତେକ ସାଧାରଣ ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟି ଆଲର୍ଜିକ୍ ଔଷଧ ରହିଛି। ଏନ୍ପିପିଏରେ ପ୍ରଥମ ଥର ପାଇଁ ଔଷଧ ମୂଲ୍ୟ ନିୟନ୍ତ୍ରଣ ନିର୍ଦ୍ଦେଶ 2013ର ଅନୁଚ୍ଛେଦ 19ର ଉପଯୋଗ କରି ଦର ବୃଦ୍ଧି ଅନୁମତି ଦେଇଛନ୍ତି। ବର୍ତ୍ତମାନ ଏସବୁର ଔଷଧର ସର୍ବୋଚ୍ଚ ମୂଲ୍ୟ ଯାହା ରହିଛି, କମ୍ପାନୀଗୁଡ଼ିକ ତାହା ଉପରେ ଥରେ ସର୍ବାଧିକ 50% ମୂଲ୍ୟ ବୃଦ୍ଧି କରିପାରିବେ। ଏସବୁ ଔଷଧ ପ୍ରସ୍ତୁତିରେ ବ୍ୟବହୃତ ଉପାଦାନ ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟସର ମୂଲ୍ୟରେ 5ରୁ 88% ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି ଘଟିଛି। ଏହି ଉପାଦାନ ଗୁଡ଼ିକ ସାଧାରଣତଃ ଚୀନରୁ ଆମଦାନୀ ହେଉଛି। ଔଷଧ ନିର୍ମାଣ ପାଇଁ ହେଉଥିବା ମୋଟ ଖର୍ଚ୍ଚରେ ଏପିଆଇର ଅଂଶ ପ୍ରାୟ 40ରୁ 80% ପର୍ଯ୍ୟନ୍ତ ରହିଥାଏ। ବଜାରରେ ଏସବୁର ଔଷଧର ଉପଲବ୍ଧତାକୁ ନିଶ୍ଚିତ କରିବା ପାଇଁ ଏନ୍ପିପିଏ ମୂଲ୍ୟ ବୃଦ୍ଧିକୁ ଅନୁମତି ଦେଇଛନ୍ତି। ଖବର ନମ୍ବର 2, ଫାସ୍ଟ୍ୟାଗ୍ ମାସେ କୋହଳ। ଜାତୀୟ ରାଜପଥର ଟୋଲ୍ ଗେଟ୍ ଗୁଡ଼ିକରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାର ସମୟସୀମାକୁ ପୁଣି କେନ୍ଦ୍ର ସରକାର ବଢ଼ାଇଛନ୍ତି। ଦେଶରେ ଫାସ୍ଟ୍ୟାଗ୍ ଷ୍ଟିକର ଅଭାବ ଥିବା କାରଣରୁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ଜାତୀୟ ରାଜପଥର ସମସ୍ତ ଟୋଲ୍ ପ୍ଲାଜା ଲେନ୍କୁ ଡିସେମ୍ବର 1 ତାରିଖରୁ ଫାସ୍ଟ୍ୟାଗ୍ ଲେନ୍ରେ ପରିଣତ କରିବା ଲାଗି ସରକାର ଘୋଷଣା କରିଥିଲେ। କିନ୍ତୁ ପରେ ଏହାକୁ ଡିସେମ୍ବର 15କୁ ଘୁଞ୍ଚାଯାଇଥିଲା। ତେବେ ଏବେ ପୁଣି ମାସେ କୋହଳ ହୋଇଛି। ଏହି ସମୟ ମଧ୍ୟରେ ଟୋଲ୍ ପ୍ଲାଜାର 25% ଲେନ୍କୁ ଅସ୍ଥାୟୀ ଭାବେ ହାଇବ୍ରିଡ୍ ଲେନ୍ରେ ପରିଣତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଫଳରେ ଏହି ଲେନ୍ରେ ଉଭୟ ଫାସ୍ଟ୍ୟାଗ୍ ସମେତ ଅନ୍ୟ ପେମେଣ୍ଟ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଟୋଲ୍ ପ୍ଲାଜାରେ ଗାଡ଼ିର ଭିଡ଼କୁ ଦୃଷ୍ଟିରେ ରଖି 25% ଫାସ୍ଟ୍ୟାଗ୍ ଲେନ୍କୁ ହାଇବ୍ରିଡ୍ ଲେନ୍ରେ ପରିଣତ କରାଯାଇପାରିବ। ଖବର ନମ୍ବର 3, ନାଗରିକତା ସଂଶୋଧନ ଆଇନରେ ପରିବର୍ତ୍ତନ କରାଯିବ। ଶନିବାର ଦିନ ଏକ ସର୍ବସାଧାରଣ ରାଲିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୂଚନା ଦେଇ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ସୁହାଇବା ଭଳି ନାଗରିକ ସଂଶୋଧନ ଆଇନରେ କେତେକ ପରିବର୍ତ୍ତନ କରାଯାଇପାରେ। ଧାନବାଦଠାରେ ଅନ୍ୟ ଏକ ରାଲିରେ ଶାହ କହିଲେ, ଆମେ ନାଗରିକତା ସଂଶୋଧନ ବିଧେୟକ ଆଗତ କରିବା ମାତ୍ରେ କଂଗ୍ରେସର ପେଟଟଣା ଆରମ୍ଭ ହେବା ପରି ମନେହେଲା। ବର୍ଷ ବର୍ଷ ଧରି ଅନ୍ୟ ଦେଶରେ ଧାର୍ମିକ ନିର୍ଯାତନା ଭୋଗୁଥିବା ଲୋକେ ଶରଣାର୍ଥୀଙ୍କ ଭଳି ଜୀବନଯାପନ କରୁଛନ୍ତି। ସେମାନଙ୍କୁ କ'ଣ ନାଗରିକତା କରିବା ଅନୁଚିତ? କଂଗ୍ରେସ କହୁଛି ଆମେ ମୁସଲମାନ ବିରୋଧୀ। ଆମେ ନାଗରିକତା ସଂଶୋଧନ ବିଧେୟକ ଆଗତ କଲୁ ଓ ସେମାନେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହିଂସାକାଣ୍ଡ ଆରମ୍ଭ କରିଦେଲେ। ଖବର ନମ୍ବର 4, ଆରବିଆଇ ବଦଳାଇଲା ନିୟମ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ସୋମବାରରୁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବା ଆହୁରି ସହଜ ହେବ। ଆରବିଆଇର ନୂଆ ନିୟମ ମୁତାବକ ଆସନ୍ତାକାଲିଠାରୁ ବ୍ୟାଙ୍କଗୁଡ଼ିକର ଟଙ୍କା କାରବାର ପାଇଁ 24 ଘଣ୍ଟିଆ ଏନ୍ଇଏଫ୍ଟି ସୁବିଧା ଯୋଗାଇଦେବେ। ଏହା ପୂର୍ବରୁ ଏନ୍ଇଏଫ୍ଟିରେ ଟଙ୍କା କାରବାର ପାଇଁ ନିର୍ଦ୍ଧାରିତ ସମୟ ମିଳୁଥିଲା। କିନ୍ତୁ ଏବେ ଯେକୌଣସି ଦିନ ଓ ଯେକୌଣସି ମୁହୂର୍ତ୍ତରେ ଏନ୍ଇଏଫ୍ଟି ଜରିଆରେ ଟଙ୍କା କାରବାର କରିପାରିବେ ଗ୍ରାହକ। ଏନ୍ଇଏଫ୍ଟି ପ୍ରକ୍ରିୟାରେ ଗୋଟିଏ ସମୟରେ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଅନଲାଇନରେ ଟ୍ରାନ୍ସଫର କରିପାରିବେ। ତେବେ ଟ୍ରାଞ୍ଜାକ୍ସନ୍ ସମୟରେ ଯେପରି ଟଙ୍କାର ଅଭାବ ନ ରୁହେ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ଟଙ୍କା ରଖିବାକୁ ବ୍ୟାଙ୍କଗୁଡ଼ିକୁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 5, ମନ୍ତ୍ରୀକୁ ଲେଖିଲେ ରକ୍ତରେ ଚିଠି। ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଖୁବ୍ ଶୀଘ୍ର ଫାଶୀ ଦେବାକୁ ଗୃହମନ୍ତ୍ରୀଙ୍କୁ ରକ୍ତରେ ଚିଠି ଲେଖିଲେ ଆନ୍ତର୍ଜାତୀୟ ମହିଳା ସୁଟର। ନିର୍ଭୟା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରି ଦୋଷୀଙ୍କୁ ଫାଶୀ ଦେବା ପାଇଁ ଘାତକ ଆବଶ୍ୟକ ବୋଲି ନିକଟରେ ଖବର ପ୍ରକାଶ ପାଇଛି। ଏହି ଖବର ଜାଣିବା ପରେ ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଜହ୍ଲାଦ ସାଜିବାକୁ ଆଗେଇ ଆସିଛନ୍ତି ଆନ୍ତର୍ଜାତୀୟ ମହିଳା ସୁଟର ବର୍ତ୍ତିକା ସିଂ। ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ତାଙ୍କୁ ସରକାର ନିୟୋଜିତ କରନ୍ତୁ ବୋଲି ସେ ରକ୍ତରେ ଏକ ଚିଠି ଲେଖି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କୁ ନିବେଦନ କରିଛନ୍ତି। ଜଣେ ମହିଳାଙ୍କ ଦ୍ୱାରା ଏହି ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲାଇବା ଉଚିତ ବୋଲି ସେ ତାଙ୍କ ଏହି ରକ୍ତ ଲେଖା ଚିଠିରେ ଉଲ୍ଲେଖ କରିଛନ୍ତି। ଖବର ନମ୍ବର 6, ପିଆଜ କଲା କୋଟିପତି। କର୍ଣ୍ଣାଟକର ପିଆଜ ଚାଷୀ ମଲ୍ଲିକାର୍ଜୁନ ପିଆଜ ଚାଷ କରି ସେ ଏବେ କୋଟିପତି। ତାଙ୍କ ଘର ଚିତ୍ରଦୁର୍ଗ ଜିଲ୍ଲାର ଡୋଡା ସିଦ୍ଧବନହଲ୍ଲି। 42 ବର୍ଷୀୟ ମଲ୍ଲିକାର୍ଜୁନ ଟଙ୍କା ଋଣ ଆକାରରେ ଆଣି ପିଆଜ ଚାଷ କରିଥିଲେ। ମଲ୍ଲିକାର୍ଜୁନଙ୍କ କହିବା ଅନୁଯାୟୀ ସେ ବହୁତ ବଡ଼ ରିସ୍କ ନେଇ କାମ କରିଥିଲେ। ଯଦି ଫସଲ ଖରାପ ହୋଇଯାଇଥାନ୍ତା କିମ୍ବା ଦର ଖସି ଯାଇଥାନ୍ତା, ତେବେ ସେ ବହୁତ କ୍ଷତିରେ ପଡ଼ିଥାନ୍ତେ। ଭଗବାନଙ୍କ ଦୟାରୁ ସେସବୁ କିଛି ବି ହେଲାନି। ଏବେ ପିଆଜ ତାଙ୍କ ପରିବାରର ଭାଗ୍ୟ ବଦଳି ଦେଇଛି। ମାତ୍ର 240 ଟନ୍ ପିଆଜ, ପ୍ରାୟ 20 ଟ୍ରକ୍ ପାଇଁ ଏତେ ବଡ଼ ପରିବର୍ତ୍ତନ ତାଙ୍କ ଜୀବନରେ ଆସିପାରିଛି। ଯେତେବେଳେ ପିଆଜ କିଲୋ 200 ଟଙ୍କା ହୋଇଗଲା, ତାଙ୍କର ଲାଭ କାହିଁ କେତେ ଗୁଣ ବଢ଼ିଗଲା। ମଲ୍ଲିକାର୍ଜୁନ କହନ୍ତି, ମୁଁ ମୋର ସବୁ ଋଣ ଏବେ ଶୁଝି ଦେଇଛି। ଆଗକୁ ସୁନ୍ଦର ଏକ ଘର ତିଆରି କରିବା ପାଇଁ ଚାହୁଁଛି। ତେବେ ଗରିବ ଚାଷୀରୁ କୋଟିପତି ହେବାର ଏଇ ଯେଉଁ ଲମ୍ବା ରାସ୍ତା, ମଲ୍ଲିକାର୍ଜୁନଙ୍କ ପାଇଁ ଏତେ ସହଜ ବି ନଥିଲା। ଖବର ନମ୍ବର 7, ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ମୋଦି।
ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ଏବେ ଅଶାନ୍ତି ଦେଖାଦେଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ଆଇନକୁ ନେଇ ମୁହଁ ଖୋଲିଛନ୍ତି। ମୋଦି କହିଛନ୍ତି ଯେ ଏହି ଆଇନକୁ ଦେଶରେ କଂଗ୍ରେସ ଓ ସାଥୀ ଦଳମାନେ ବିରୋଧ କରୁଛନ୍ତି। ଦେଶରେ ଆଇନକୁ ନେଇ ଝଡ଼ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେବେ ଲୋକେ ସେମାନଙ୍କ କଥାରେ ପଡ଼ୁନଥିବାରୁ ନିଆଁ ଲଗାଉଛନ୍ତି। ଦେଶରେ ପୋଡ଼ାଜଳା ଓ ହିଂସକ ବିକ୍ଷୋଭର ଛବି ଟିଭିରେ ପ୍ରସାରିତ ହେଉଛି। ତେବେ ଯେଉଁମାନେ ନିଆଁ ଲଗାଉଛନ୍ତି, ସେମାନେ ପୋଷାକରୁ ହିଁ ଚିହ୍ନା ପଡ଼ିଯାଉଛନ୍ତି ବୋଲି ମୋଦି କହିଛନ୍ତି। ମୋଦି କହିଛନ୍ତି ଯେ ଆମ ପାର୍ଲାମେଣ୍ଟ ନାଗରିକତା ସମ୍ପର୍କିତ ଏକ ଆଇନର ସଂଶୋଧନ ମାତ୍ର କରିଛି, ଯାହାଦ୍ୱାରା ପଡ଼ୋଶୀ ଦେଶମାନଙ୍କରୁ ଆସି ଆମ ଦେଶରେ ଶରଣ ନେଉଥିବା ହିନ୍ଦୁ, ଶିଖ, ଇସାଇ, ପାର୍ସୀ, ବୌଦ୍ଧ ଓ ଜୈନ ଧର୍ମାବଲମ୍ବୀ ଦେଶର ନାଗରିକତା ପାଇପାରିବେ। ସଂସଦର ଉଭୟ ସଦନରେ ଆଇନ ସଂଶୋଧନ ସମ୍ପର୍କିତ ବିଧେୟକ ସଂଖ୍ୟାଗରିଷ୍ଠ ମତରେ ଗୃହୀତ ହେଲା। ହେଲେ କଂଗ୍ରେସ ଓ ସହଯୋଗୀଙ୍କୁ ଏହା ପସନ୍ଦ ହେଲାନି। ଆଜିର ଶେଷ ଖବର, ସାବଧାନ, ଏପରି ହେଉଛି ମୋବାଇଲ ଡାଟା ହ୍ୟାକ୍। ଆପଣ railway station, airport, bus stand ଏବଂ ବିଭିନ୍ନ ପବ୍ଲିକ୍ ପ୍ଲେସ୍ରେ ମଲ୍ଟି ଚାର୍ଜିଂ ପୋର୍ଟରେ ମୋବାଇଲ ଚାର୍ଜ କରୁଛନ୍ତି କି? ଯଦି କରୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ମୋବାଇଲରୁ ପର୍ସନାଲ ଡେଟା ଚୋରି ହୋଇଯାଇପାରେ। ଗଲା ନଭେମ୍ବର ପ୍ରଥମ ସପ୍ତାହରେ ଦିଲ୍ଲୀର ଜଣେ ବ୍ୟକ୍ତି ଅମିତ କୁମାର ଏଭଳି କିଛି ସ୍ଥାନରେ ମଲ୍ଟି ଚାର୍ଜିଂ ପୋର୍ଟରେ ମୋବାଇଲ ଚାର୍ଜ କରିବା ପରେ ତାଙ୍କ ଆକାଉଣ୍ଟରୁ 50,000 ଟଙ୍କା ଗାୟବ ହୋଇଯାଇଥିବା ନେଇ ସେ ଦିଲ୍ଲୀର ଏକ ଥାନାରେ ଅଭିଯୋଗ କରିଛନ୍ତି। ଠିକ୍ ସେହିପରି ଜଣେ ଛାତ୍ରୀ ସୁସ୍ମିତା ପୁରୋହିତ ଏଭଳି କିଛି ପରିସ୍ଥିତିର ସାମ୍ନା କରିଛନ୍ତି। ମୋବାଇଲ ଚାର୍ଜ କରିବା ସମୟରେ ଏବଂ ପରେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଅନେକ ଆପତ୍ତିଜନକ ପୋଷ୍ଟ ଅଟୋମେଟିକ୍ ଆସିଯାଇଥିଲା। ଦୁଇଟି ଯାକ ଘଟଣାରେ ଦିଲ୍ଲୀ ପୋଲିସ ଅନୁସନ୍ଧାନ କରିବା ପରେ ଏମାନଙ୍କ ଫୋନ୍ ହ୍ୟାକ୍ ହୋଇଥିବା ଜାଣିବାକୁ ପାଇଥିଲା। ତେଣୁ ଆପଣମାନେ ଏବେଠୁ ହୋଇଯାଆନ୍ତୁ ସାବଧାନ। ଯଦି ଆମ ଏଇ ନ୍ୟୁଜ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।